ନମସ୍କାର ଆଜ୍ଞା।
କେମିତି ଅଛନ୍ତି ମାଷ୍ଟ୍ରେ? ଭଲ ତ?
ଭଲ ଆଜ୍ଞା।
ବେଶୀ ଭଲ ଅଛନ୍ତି ନା ଟିକେ ଟିକେ ଭଲ ଅଛନ୍ତି ମ?
ସାର୍, ଆପଣ ଆସିବା ପୂର୍ବରୁ ସବୁ କଥା କହିଦେଇଛି।
ଚୁପ ଚୁପ ଶାଳୀ ଲେଡି ସରପଞ୍ଚ ସଜନୀ ସଞ୍ଜୁବାଳା ମହାନ୍ତି କହିଲା, କହିଦେଇଛି, କହିଦେଇଛି, କହିଦେଇଛି। ଜାଣିଛି ତମେ କହିଥିବ, କାହିଁକି ତମେ ହଉଛ ମାଷ୍ଟରଙ୍କ ସମୁଦୁଣୀ, ପୁଣି ଜଣେ ଜନପ୍ରିୟ ନେତ୍ରୀ, ଲେଡି ସରପଞ୍ଚ। କିନ୍ତୁ ତମ ସମୁଦି ବୋଧେ ତମ ନେତ୍ରୀ ପଡ଼ିବାକୁ ପସନ୍ଦ କରୁନାହାନ୍ତି।
ନାଇଁ ଆଜ୍ଞା, ଆପଣ ସେମିତି କାହିଁକି କହୁଛନ୍ତି? ମିସେସ୍ ମହାନ୍ତି ମୋ ବଡ଼ ପୁଅର ଶାଶୁ।
ଶାଶୁ ତ?
ଆଜ୍ଞା।
ବନ୍ଦେ ମାତରମ୍। ଏତେ ସମ୍ପର୍କ ଭିତରେ ଏତେ କଥା ହଉଛି କେମିତି?
କହୁନ, କୁହ।
ହଇହୋ ମାଷ୍ଟ୍ରେ, ମୁଁ ଶୁଣୁଛି ତମ ଝିଅ କୁଆଡ଼େ ରାଜନୀତି କଲାଣି, ତାକୁ କଣ ନେତ୍ରୀ କରେଇବ?
ଯଦି ନେତ୍ରୀ କରିବାକୁ ଇଚ୍ଛା, ବିନା ଗୁରୁରେ କଣ ନେତ୍ରୀ ହେଇପାରିବ? ଥରେ ଦିଥର ସାର ପାଖକୁ ପଠାଅ, ସାର୍ ତାକୁ ଟ୍ରେନିଂ ଦେଇଦେବେ।
କଣ କହୁଛ ମାଷ୍ଟ୍ରେ, କୁହ।
ନାଇଁ ଆଜ୍ଞା, ମୋ ଝିଅ ରାଜନୀତି କରିବ ନାହିଁ।
କରୁଛି କେମିତି? ମୋ ବିରୁଦ୍ଧରେ ଲୋକମାନଙ୍କୁ ମତଉଛି, ପଞ୍ଚାୟତ ସାରା ବୁଲି ବୁଲି ମିଟିଂ କରୁଛି। ଏସବୁ କଣ ତମକୁ ଭଲ ଲାଗୁଛି?
ମୁଁ ତାକୁ ମନା କରିଦେବି ଆଜ୍ଞା।
ମନା କରିଦେଲେ ଦଳର ଯୋଉ କ୍ଷତି ହେଇଛି ସେଟା କଣ ସୁଧୁରିଯିବ? ତମେ ତ ଜାଣିଛ ଆଇନ କାନୁନ ସବୁ ମୋ ହାତରେ। ମୋ ଲାଞ୍ଜରେ ଯେ ହାତ ମାରେ ସେ ତିନି ପାଞ୍ଜିରୁ ବିଦା ହେଇଯାଏ।
ମୁଁ ବାରମ୍ବାର ଏଗେନ୍ ଆଣ୍ଡ ଏଗେନ୍ କହିଛି, ସାରଙ୍କ ବିରୁଦ୍ଧରେ ଯାଅନି। ଏମାନେ କଣ ମୋ କଥାକୁ ମାନିଛନ୍ତି?
ମାନୁ ନଥିଲେ ତ ଏବେ ମାନିବେ। ଆମେ ତାକୁ ମନେଇ ଦବା ନା କଣ କହୁଛ ମାଷ୍ଟର?
ମୋ ଝିଅକୁ ଟିକେ ଦୟା କରନ୍ତୁ ଆଜ୍ଞା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ମାଷ୍ଟ୍ରେ, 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 ମୁଁ ତମ ଗୋଡ଼ ତଳେ ପଡୁଛି ମାଷ୍ଟ୍ରେ। ତମେ ତମ ଝିଅକୁ ଟିକେ ବୁଝେଇ ଦିଅ।
ୟାର ଏକମାତ୍ର ଏ ବାଟ ହଉଛି ତମେ ତମ ଝିଅକୁ ଥରେ ଦିଥର ସାରଙ୍କ ପାଖକୁ ପଠାଅ। ଏଇଟା ହଉଛି ତମ ଝିଅ ପାଇଁ ଗୋଟେ ଚାନ୍ସ ଆଉ ସୁଯୋଗ।
ଖବରଦାର ମିସେସ୍ ମହାନ୍ତି, ଆପଣ ଟିକେ ସୀମା ଭିତରେ ରୁହନ୍ତୁ। ଆପଣ ଭୁଲି ଯାଉଛନ୍ତି ଯେ ଆପଣଙ୍କ ଝିଅ ପରି ଗୌରୀ ବି ଗୋଟାଏ ଝିଅ।
ଏ ମାଷ୍ଟରେ, ତୁ କାହା ସାମ୍ନାରେ ଛିଡ଼ା ହେଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ? ମୁଁ ଦିଗ ବିଜୟ ସିଂହ, 3 କ୍ଲାସ ପାଠ ପଢିଛି, ରୁଲିଂ ପାର୍ଟିର ପ୍ରେସିଡେଣ୍ଟ। ଓଡ଼ିଶା ରାଜନୀତି କହିଲେ ମତେ ବୁଝାଏ ମତେ। ମୁଁ ନେତା ତିଆରି କରେ ନେତା, କାନୁନ ତିଆରି କରିବେ କାନୁନ। ଆଉ ଯିଏ ମୋ ବିରୁଦ୍ଧରେ ଯାଏ ସେ ତିନି ପାଞ୍ଜିରୁ ବିଦା ହେଇଯାଏ।
ଦେଖନ୍ତୁ ଆଜ୍ଞା, ମୁଁ ମୋ କଥା କହିସାରିଛି, ଆପଣଙ୍କର ଯାହା ଇଚ୍ଛା ହଉଛି ଆପଣ ସେଇଆ କରନ୍ତୁ।
ଦେଖିଲ, ଦେଖିଲ ତ ସଜନୀ ସଞ୍ଜୁବାଳା?
ଆଜ୍ଞା।
ଆମ ରାଜ୍ୟରେ କେମିତି ଭଲ ଶିକ୍ଷକ ଅଛନ୍ତି ଦେଖିପାରିଲ ତ?
ଆଜ୍ଞା।
ନମସ୍କାର ମାଷ୍ଟର, ନମସ୍କାର, ନମସ୍କାର, ନମସ୍କାର। ଯା ହଉ, ତମ ଝିଅକୁ ତୁମେ ଭଲ ଜାଗାରେ ବାହା ଦେଇଛ, ସେଥିପାଇଁ ତମକୁ ଧନ୍ୟବାଦ ଦବା କଥା। କିନ୍ତୁ ତମ ଧନ୍ୟବାଦଟା ମୁଁ ତୁମ ସମୁଦିକି ଦେଇଦଉଛି, ଆଉ ସେଇଟା ହଉଛି ମୁଁ ତମକୁ ଚାକିରିରୁ ସସ୍ପେଣ୍ଡ କଲି।
ନାଇଁ ନାଇଁ ଆଜ୍ଞା, ଆପଣ ଟିକେ ମତେ ଦୟା କରନ୍ତୁ। ଆଜି ଯାଏ ମୋ ଚାକିରିରେ ନାଲି ଦାଗ ଲାଗିନି।
ତମେ ତମ ଇସ୍କୁଲ ମଧ୍ୟାହ୍ନ ଭୋଜନ ଚାଉଳର 10 ବସ୍ତା ହଡପ କରିଛ।
ନା, ନାଇଁ, ନା। ଏସବୁ ମିଛ, ଏସବୁ ମିଛ, ଏ କାମ ମୁଁ କରିନି।
ଆରେ ତମେ ପୁରା ହେଡେ ମାଷ୍ଟର, ତମେ ଏ କାମ କରନି ତ କଲା କି? ଆବେ ଶଳା, ମାଷ୍ଟର ହେଇଛୁ ମାଷ୍ଟର, ଇସ୍କୁଲ ପିଲାଙ୍କର ମଧ୍ୟାହ୍ନ ଭୋଜନ ଚାଉଳ ତୁ ହଡପ କରିବୁ? ଆରେ, ତୋ ଝିଅ ମୋ ବିରୁଦ୍ଧରେ ଲୋକମାନଙ୍କୁ ମତାଇବ।
ତମ ଡଟର ଆମ ଗଭର୍ଣ୍ଣମେଣ୍ଟ ସରକାରକୁ ବଦନାମ କରିବ।
ମୋ ଦଳର ସଭାପତି, ମୁଁ ତାକୁ କ୍ଷମା କରିଦେବି।
ମୁଁ ବାରମ୍ବାର ଏଗେନ୍ ଆଣ୍ଡ ଏଗେନ୍ କହିଛି, ସାରଙ୍କ ବିରୁଦ୍ଧରେ ଯାଅନି। ସେ କଣ ମୋ ଆଡଭାଇସ୍ ଉପଦେଶକୁ ମାନିଛି? ସାରଙ୍କ ବିରୁଦ୍ଧରେ ଲୋକମାନଙ୍କୁ ମତେଇଛି।
ଏସବୁ କେବଳ ତୋରି ସାହସ ଯୋଗୁଁ ହେଇଛି। ତୋର ମାଷ୍ଟର, ମୁଁ ଯେତିକି ଭଲ ସେତିକି ଖରାପ। ମୋ ଲାଞ୍ଜର ଯେ ହାତ ମାରେ ମୁଁ ତାକୁ ଚଟ ମାରବେ, ଚଟ ଆବେ ଚଟ ବେ। ଆଉ ସେ ଚଟ ତୋ ଝିଅ ଖାଇବ ହିଁ ଖାଇବ।
ନମସ୍କାର ସାର୍।
ହଁ, ନମସ୍କାର।
ମମି ନମସ୍କାର ସାର୍। ଆପଣ?
ତମ ବାପାଙ୍କୁ ପ୍ରେମ ଦବାକୁ ଆସିଥିଲି।
ମାନେ?
ମାନେ ତମ ବାପା ବର୍ଷେ 2 ବର୍ଷ ହାଉସ ଘରେ ରହିବେ।
ଘରେ ରହିବେ ମାନେ?
ମାନେ ତମ ବାପାଙ୍କର ଆଉ ନାହିଁ।
ନାହିଁ?
ନାହିଁ ତ ଆଉ।
କଣ ନାହିଁ?
ତମ ବାପାଙ୍କର ଚାକିରି ନାହିଁ।
ଚାକିରି ନାହିଁ ମାନେ?
ଆରେ ତମେ ତ ଜାଣିଛ ଆଇନ କାନୁନ ସବୁ ମୋ ହାତରେ। ମୁଁ ଯାହାକୁ ସସ୍ପେଣ୍ଡ କରେ ତା ଘରକୁ ଯାଇ ହିଁ ସସ୍ପେଣ୍ଡ କରେ। ଆଉ ଏଇଟା ହଉଛି ମୋର ଗୋଟେ ବନ୍ଦେ ମାତରମ।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି।
ମୋ ବାପାଙ୍କ ଚାକିରି ଚାଲିଯାଉ, ସେଥିପାଇଁ ଦୁଃଖ ନାହିଁ। ହେଲେ ମୋ ବାପାଙ୍କ ନାଁରେ ମିଛ ଆରୋପ ଲଗାନ୍ତୁନି। ମୋ ବାପା ମାନସିକ ସ୍ତରରେ ଭାଙ୍ଗି ପଡ଼ିବେ।
ତମ ବାପା ଗୋଟାଏ ଚୋର।
ନାଇଁ ସାର୍।
ଏ ସ୍କୁଲ ଚାଉଳ ହଡପ କରି ସେ ବହୁତ ବଡ ଅପରାଧ କରିଛନ୍ତି।
ନାଇଁ ସାର୍, ମୋ ବାପା ଚୋର ନୁହନ୍ତି। ତାଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ହେଇଛି। ବାପା, ଏମଏଲଏ ବାବୁ ଯାହା କହୁଛନ୍ତି ତା କଣ ସତ?
ଖାଲି ଏମଏଲଏ ବାବୁ କହୁନାହାନ୍ତି, ତୋ ଶାଶୁ ମଧ୍ୟ କହୁଛନ୍ତି। ହେଲେ ମୁଁ କହୁଛି ଏ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର।
ଏ ମାଷ୍ଟର, ମୋଟେ ବକବାସ କରନା ବେ। ସବୁ ପ୍ରମାଣକୁ ଭିତ୍ତି କରି ମୁଁ ତୋତେ ସସ୍ପେଣ୍ଡ କରିଛି।
କେବଳ ମୋରି ପାଇଁ କଥାଟା ଉପରକୁ ଯାଇପାରିଲାନି, ତା ନହେଲେ ତମ ବାପାଙ୍କ ହାତରେ ହ୍ୟାଣ୍ଡକଫ ହାତକଡ଼ା ପଡ଼ି ଭିତରେ ପଶିଥାନ୍ତେ। କଥାଟା ଏତିକିରେ ସରିଯାଇନି। ଗୌରୀ ଯଦି ସାରଙ୍କ ପାଖରେ କ୍ଷମା ପ୍ରାର୍ଥନା ନ ମାଗେ, କଥାଟା ଆହୁରି ବଢିଯିବ।
ତାକୁ କହ ସେ ଆମ ଦଳରେ ଯୋଗ ଦଉ।
ମାସେ 15 ଦିନ ସାରଙ୍କ ପାଖରେ ରହୁ, ଟ୍ରେନିଂ ନଉ, ତାପରେ ସବୁ ଠିକ ହେଇଯିବ।
ଓ, ମୋ ଭଉଣୀ ପାଇଁ ତାହେଲେ ମୋ ବାପାଙ୍କୁ ସସ୍ପେଣ୍ଡ କରାଯାଇଛି। ମୋ ଭଉଣୀ ରାଜନୀତି କରିବ, ମୋ ଭଉଣୀ ଏମଏଲଏଙ୍କ ପାଖରେ ରହିବ। ଏତକ କରିଦେଲେ ମୋ ବାପା କଳଙ୍କ ମୁକ୍ତ ହେଇଯିବେ ତ? ଠିକ ଅଛି, ଯଦି ସେଇଆ ହୁଏ ତାହେଲେ ଅପେକ୍ଷା କରନ୍ତୁ, ବର୍ତ୍ତମାନ ମୁଁ ତାକୁ ନେଇ ଆସୁଛି।
ଯା ଯା ଯା, ତମେ ଘରେ।
ପ୍ରସାଦ।